ଶୀତ ଦିନ ଆସିଲା ମାନେ ଫୁଲକୋବି ତ ନିହାତି ସମସ୍ତଙ୍କ ଘରେ ଅଳ୍ପ ଅଧିକ ପଡ଼ିଥାଏ। ତେଣୁ ଶୀତ ଦିନ ଯିବା ଆଗରୁ ଆପଣ ଏଇ ରେସିପିଟା ବନେଇକି ଫୁଲକୋବିର ଖାଆନ୍ତୁ। ଆଉ ବହୁତ ସିମ୍ପଲ୍ ବନେଇବାରେ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆପଣଙ୍କ ହିସାବରେ ଆପଣ ଯାହା ବି ପନିପରିବା ଏଠି ପକାଇ ପାରିବେ। ମୋଷ୍ଟଲି ଆପଣ ଏଠି ଆଳୁ ଆଉ ଟମାଟୋ, ପିଆଜ ନିହାତି ନେବେ। ଆଉ ଗ୍ରୀନ୍ ମଟର, କ୍ୟାପ୍ସିକମ୍ ୟାକୁ ସ୍କିପ୍ କଲେ ମଧ୍ୟ ଚଳିବ। ଏମିତିରେ ମଧ୍ୟ ଫୁଲକୋବିର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତେଣୁ ମୁଁ ଏଠି ସିମ୍ପଲ୍ ଆଉ ଇଜି ତରିକାରେ ବନେଇଦେବି। 500 ଗ୍ରାମ ହେବ ଏଠି ମୁଁ ଫୁଲକୋବି ନେଇଛି। କାଟିବା ଆବଶ୍ୟକ ନାହିଁ, ଏମିତି ପିସେସ୍ କରିଦେବ, ଛାଡ଼ିଯିବ ଫୁଲକୋବି ଗୁଡ଼ା। ଏଠି ଗୋଟେ କଡ଼େଇ ମୁଁ ଆଗରୁ ଗରମ କରିକି ରଖିଥିଲି। ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେଇଦେବେ। ସୋରିଷ ତେଲ ଦେଇକି ସେ ଫୁଲକୋବିକୁ ଟିକେ ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବେ। ଫୁଲକୋବିର ଟିକେ ଯେଉଁ ଗୋଟେ ଅଲଗା ପ୍ରକାର ବାସ୍ନାଟା ଥାଏ। ଫୁଲକୋବି ଫ୍ରାଏ ହେବା ସମୟରେ ହିଁ ଆପଣ ଅଳ୍ପ ଟିକେ ଲୁଣ ଦେଇଦେବେ, ସେ ଭଲ ଭାବରେ ଟିକେ ସିଝିଯିବ। ଏଠି ହାଫ୍ ସିଝିଗଲା ପରେ ଆମେ ଲାଷ୍ଟରେ ହିଁ ଫୁଲକୋବିଟାକୁ ପକାଇବା ତରକାରୀରେ। ତେଣୁ ଏଠି ମୁଁ ଲୁଣ ଅଳ୍ପ ଟିକେ ଦେଇଦେଲି ଓ କୋବିଟା ଟିକେ ହାଫ୍ ସିଝିଯାଉ। ଦେଖନ୍ତୁ, ଏଠି କୋବି ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଦେଖନ୍ତୁ ଭାଜିଦେଲି। କୋବି ଭାଜିଲା ସମୟରେ ଲୁଣ ଯେତେବେଳେ ଆପଣ ପକାଇଦେବେ, ତାହେଲେ ଟିକେ ଅଳ୍ପ ପାଣି ବାହାରିବ। ସେଇ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆକୁ ଟିକେ ଭାଜିଦେବେ। ଦେଖନ୍ତୁ, ମୁଁ କୋବି ତକ ସବୁ କାଢ଼ିକି ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିକି ରଖିଦେଲି। ଆଉ ଏଠି କିଛି କରିବା ଦରକାର ନାହିଁ। ଦେଖନ୍ତୁ, ସେଇ କଡ଼େଇରେ ହିଁ ଅଳ୍ପ ଟିକେ ତେଲ ଦେଇଦେବେ। ସୋରିଷ ତେଲ ଦେଇକି କିଛି ଶୁଖିଲା ଫୁଟଣ ଯେମିତି ସୋରିଷ, ଜିରା ଏସବୁକୁ ପକାଇଦେବେ। ପିଆଜ, କ୍ୟାପ୍ସିକମ୍ ଯେଉଁ କାଟିକି ଆମେ ରଖିଥିଲେ ଆଗରୁ, ତାକୁ ଏଇଠି ଦେଇଦେବା। ତାକୁ ଟିକେ ଅଳ୍ପ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଖରଡ଼ି ଦେବା। ଏଠି ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି ଆଗରୁ। ସ୍ୱାଦ ଅନୁସାରେ ଅଦା ରସୁଣ ପେଷ୍ଟକୁ ମଧ୍ୟ ଦେଇଦେବା ଏଠି। ଅଦା ରସୁଣ ପେଷ୍ଟ ଆଉ ପିଆଜ, କ୍ୟାପ୍ସିକମ୍ ଆକୁ ଟିକେ ଭଲ ଭାବରେ ସିଝିବାକୁ ଦେବା। ଭଲ ଭାବରେ ତେଲରୁ ଛାଡ଼ିଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଏଠି ଶୁଖିଲା ମସଲା ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆକୁ ଦେଇଦେବା। ପରିବା କ୍ୱାଣ୍ଟିଟି ଅନୁସାରେ ଶୁଖିଲା ମସଲାକୁ ଦେଇ ସାରିଲା ପରେ ଆକୁ ଟିକେ ଖରଡ଼ି ଦେବା। ଆଉ ଅଳ୍ପ ଟିକେ ପାଣି ଦେଇଦେବେ। ଶୁଖିଲା ମସଲା ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପଡ଼ିଲା ପରେ କଡ଼େଇରେ ଲାଗିଯିବ ଜଲ୍ଦି। ତେଣୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ମସଲାଟା ଭଲ ଭାବରେ ସିଝିଯିବା ଦରକାର। ଦେଖନ୍ତୁ, ମସଲା ଗୁଡ଼ା ସବୁ ସିଝିଗଲାଣି। ଏବେ ସବୁତକ ପନିପରିବା ଏଠି ଏକାଠି ପକାଇଦେବା। ଦେଖନ୍ତୁ, ସବୁ ପନିପରିବା ମୁଁ ଏଠି ଏକାଠି ପକାଇ ଦେଇଛି। ଆକୁ ଟିକେ ଅଳ୍ପ ଟିକେ ଫ୍ରାଏ କରିବା। ଭଲ ଭାବରେ ମସଲା ସହିତ ଇଏ ମିଶିଯିବା ଦରକାର। ପନିପରିବା ଗୁଡ଼ାକ ସବୁତକ ମସଲା ମିଶିଗଲା ପରେ ପର୍ଯ୍ୟନ୍ତ ଆକୁ ଟିକେ ଖରଡ଼ି ଦେବେ। ଏହି ସମୟରେ ଆକୁ ଗୋଟେ ଢାଙ୍କୁଣୀ ଦେଇଦେବେ ଆପଣ। ଢାଙ୍କୁଣୀ ଦେଇଦେଇକି ଯଦି ଛାଡ଼ିଦେବେ, ତାହେଲେ ଇଏ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏ କିଛି ସମୟ ପରେ, 10ରୁ 15 ମିନିଟ୍ ପରେ ଲୋ ଫ୍ଲେମ୍ରେ ରଖିଥିବେ, ଗ୍ୟାସ୍ରେ ଯଦି କରୁଥିବେ। ଦେଖନ୍ତୁ, ଭଲ ଭାବରେ ମସଲା ସହିତ ମିଶିଗଲାଣି ଆଉ କଞ୍ଚା ସ୍ମେଲ୍ଟା, ଯେଉଁ ପରିବାର କଞ୍ଚା ସ୍ମେଲ୍ଟା, ସିଏ ମଧ୍ୟ ଚାଲିଗଲାଣି। ଏହି ସମୟରେ ଆପଣ ଯେଉଁ କାଟିକି ଯେଉଁ ଭାଜିକି ରଖିଥିଲେ, ହାଫ୍ ଫ୍ରାଏ କରିକି ରଖିଥିଲେ ଯେଉଁ କୋବିଟା, ଫୁଲକୋବିଟା, ଆକୁ ଏଇଠି ଦେଇଦେବେ। ଦେଖନ୍ତୁ, ସବୁତକ ମୁଁ ଏଠି ପନିପରିବାକୁ ଆଡ଼୍ କରିଦେଇଛି। ଭଲ ଭାବରେ ୟାକୁ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଧୀରେ ଧୀରେ ଏସବୁ ପନିପରିବା ଗୁଡ଼ାକ ମସଲା ସହିତ ମିଶିବାକୁ ଲାଗିଲାଣି। ଆଉ ପରିବାର କ୍ୱାଣ୍ଟିଟି ଦେଖନ୍ତୁ, ଧୀରେ କମ୍ ହେଇଗଲାଣି। ମାନେ ଆ ଅର୍ଥ ପନିପରିବା ଏଠି ହାଫ୍ ସିଝିଗଲାଣି ଆମର। ଅଳ୍ପ ଟିକେ କଷେଇ ଦେବେ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଇ ଦେଉଛି, ପନିପରିବା ଗୁଡ଼ା ସବୁତକ ପାଣି ଛାଡ଼ିଗଲାଣି। ଏଠି ତରକାରୀ ପାଇଁ ପାଣି ଦେଇଦେବେ। ମୁଁ ଏଠି ହାଫ୍ ଲିଟରରୁ ଅଳ୍ପ ଟିକେ ଅଧିକ ମୁଁ ପାଣି ଦେଇଛି ଏଠି। ଆପଣଙ୍କୁ ଯେତେ ଗ୍ରେଭି ପସନ୍ଦ ସେହିପରି କରିବେ। ଆକୁ ଭାତ ସହିତ ଯଦି ଖାଇବେ, ତାହେଲେ ଏଭଳି ଠିକ୍ ଅଛି, କିନ୍ତୁ ରୁଟି ସହିତ ଯଦି ଖାଇବା, ଅଳ୍ପ ଟିକେ ପାଣି ଦେଇଦେବେ। ଫୁଲକୋବିଟା ଏଇ ତ ରେସିପିଟା, ଫୁଲକୋବିର ଏଇ ରେସିପିଟା ରୁଟି ସହିତ, ପୁରୀ ସହିତ, ଭାତ ସହିତ ସବୁଥିରେ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଫୁଲକୋବିର ତରକାରୀ ଆମର ଏଠି ପ୍ରସ୍ତୁତ ହୋଇସାରିଛି। ଫୁଲକୋବିର ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।